ଆରମ୍ଭ କରିଛନ୍ତି। ଆପଣମାନେ ଦେଖିଲେ, 62 କିଲୋମିଟର ଲାଇନ ଆମ ଓଡ଼ିଶାର ଭାଗରୁ ଚାଲିଗଲା। କିନ୍ତୁ ସେତେବେଳେ କୁହାଯାଇଥିଲା ଓଡ଼ିଶାରୁ ଗୋଟେ ଲାଇନ ମଧ୍ୟ କ୍ଷତି ହବ ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଲରେଡି ଆମେ ସାକ୍ରିଫାଇସ୍ କରିଦେଲୁ, ସାଉଥ କୋଷ୍ଟକୁ ଚାଲିଗଲା ଇଷ୍ଟ କୋଷ୍ଟରୁ। ସେଇଟା ଥିଲା ଆପଣଙ୍କର ପଲାସା ଏଇ ଜୋନ୍, ଯୋଉଟା ସବୁଠାରୁ ଲାଭକାରୀ ଜୋନ୍ ଥିଲା, ତାକୁ ନେଇକି ସରକାର ବିକିଦେଲେ। ଆପଣମାନେ ସମସ୍ତେ ଫେରିବାଲା ଦେଖିଛନ୍ତି, ଲୁଗା ନିଅ, ବେଡସିଟ୍ ନିଅ, ହରେକ ମାଲ 50 ଟଙ୍କା, ହରେକ ମାଲ 100 ଟଙ୍କା ଦେଖିଛନ୍ତି। ଏବେ ଗୋଟେ ନୂଆ ଫେରିବାଲା ଜଣେ ଆସିଛନ୍ତି 2014 ପରଠୁ। ଆପଣ ସିଏ କହୁଛନ୍ତି ହାଇୱେଜ ନିଅ, ସିଏ କହୁଛନ୍ତି ରେଲୱେ ନିଅ, ସିଏ କହୁଛନ୍ତି ପୋର୍ଟ କିଣିବ ପୋର୍ଟ, ସିଏ କହୁଛନ୍ତି ରାସ୍ତା ନବ କି ଜମି ଅଛି। ଆପଣମାନେ ଟିକେ ଖାଲି ଗୋଟେ ମାନେ କିଛି ସେକେଣ୍ଡ ଆଖି ବନ୍ଦ କରିଦିଅନ୍ତୁ, ସେଇ ଫେରିବାଲା ଆପଣଙ୍କୁ ଦେଖାଯିବ ସମସ୍ତଙ୍କୁ। ମୁଁ ଯୋଉ ଫେରିବାଲାଙ୍କ କଥା କହୁଛି, ଆପଣ ସମସ୍ତେ ଇମାଜିନ କରିପାରିବେ, ଦାଢିବାଲା ସେଇ ଫେରିବାଲା କିଏ, ଯିଏ ଆଜି ଦେଶଟିକୁ ବିକ୍ରି କରିଦେବାକୁ ବସିଛନ୍ତି। ଆଉ ସେଇ ଫେରିବାଲା କାହାକୁ ବିକ୍ରି କରୁଛନ୍ତି? ଯିଏ ରାଷ୍ଟ୍ରବାଦ କଥା କୁହନ୍ତି, ଯୋଉଥିରେ ସବୁ ଭାରତ ଲେଖା ହେଇଥିବ, ଭାରତୀୟ ଲେଖା ହେଇଥିବ, ଇଣ୍ଡିଆ ଲେଖା ହେଇଥିବ, ତାକୁ ସିଏ ଆଗରେ ଲାଇନରେ ଲଗେଇ ଦେଇଛନ୍ତି। ସେଲ୍ ଲାଗିଛି, ସେଲ୍। କୋଲ ଇଣ୍ଡିଆ ଆପଣମାନେ ଜାଣିଛନ୍ତି, ଭାରତୀୟ ସଞ୍ଚାର ନିଗମ BSNL, BPCL Bharat petroleum, LIC India, ଭାରତୀୟ ରେଲ, ସବୁ ଭାରତର, ଭାରତ ଇଣ୍ଡିଆକୁ ସିଏ ପୁରା ଆଖି ପକେଇ ସାରିକି ସେଲରେ ଲଗେଇ ଦେଇଛନ୍ତି। ଆପଣମାନଙ୍କର ମନେ ଥିବ, ଆଉ ଗୋଟେ ଜିନିଷ ମନେ ପକେଇଦେବି, ଯେତେବେଳେ ମାର୍ଚ୍ଚ 25, 2014 ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳକୁ ସରକାର ଗୋଟେ ପ୍ରକାରର କହିଥିଲେ, ତାଙ୍କର ବିଜେପି ସରକାର ନିର୍ବାଚନ ସମୟରେ ଗୋଟେ ଗୀତା ବେଦ ପାଲଟି ଯାଇଥିଲା, "सौगंध है मुझे इस मिट्टी की, देश नहीं बिकने दूंगा।" ଆପଣମାନଙ୍କର ମନେ ଥିବ ସେଇ ସ୍ଲୋଗାନ। ଆଉ ତାପରେ ସେମାନେ ଜିତିକି ଆସିଗଲେ। ଆଉ ଜିତିକି ଆସିଲା ପରେ ସେମାନଙ୍କର ଲାଇନ ଚେଞ୍ଜ ହେଇଗଲା, "सौगंध है मुझे इस मिट्टी की, इस देश को बेच के रहूंगा।" ଏଇଭଳିଆ ଅବସ୍ଥା ବର୍ତ୍ତମାନ କରିଦେଲେ। ପ୍ରଥମ ତ ରେଲ କଥା ମୁଁ କହିଲି, 462 କିଲୋମିଟର ଲାଇନକୁ ବିକ୍ରି କରିଦେଲେ, ଆମ ରାଜସ୍ୱରେ କାଙ୍ଗାଳ ଆମେ ହେଲୁ। ସାର୍ MMDR act କଥା କହିଲେ, ଏମିତି ଖଣି ବିଲ୍ ଆଣିଲେ ଯେ ସୁପ୍ରିମକୋର୍ଟର ରାୟକୁ ବି କାଟ ଖାଇକି ବର୍ତ୍ତମାନ ଆମେ ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହରାଇବାକୁ ଯାଉଛୁ। ବାର୍ଷିକ 12,000 କୋଟି ଟଙ୍କା ଆମ ହାତରେ ଯିବ। ଥିଲା ଥିଲା ବାବୁଙ୍କର ନଜର ପଡିଯାଇଛି ଲାଭଜନକ ଏୟାରପୋର୍ଟ ଉପରେ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ। ଆପଣମାନେ ଜାଣିଥିବେ, 2019ରେ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ସ୍କିମ୍ ଆଣିଥିଲେ, ଯୋଉଥିରେ କି ଯେତେ ସବୁ ଲାଭଜନକ ପ୍ରତିଷ୍ଠାନ ଥିବ, ତାକୁ PPP ମୋଡରେ ହଉ ବା ତାକୁ ପ୍ରାଇଭେଟ ଇଏରେ ହଉ, ତାକୁ ବିକ୍ରି କରିବାର ଯୋଜନା ସବୁ ସେମାନେ କରିଥିଲେ। ଆଉ ଯାହାରି ଫଳରେ ସେଇ ଜିନିଷ ଆପଣଙ୍କର ବିଦେଶୀ ହାତକୁ, ଦେଶରେ ଥିବା ଯୋଉମାନେ ବେପାରୀ ଅଛନ୍ତି ତାଙ୍କ ହାତକୁ ଚାଲିଯିବାର ପ୍ରପୋଜାଲ ସରକାର କରିଦେଲେ। ଏବେ ପ୍ରଶ୍ନ ଆସୁଛି, ଗୋଟେ ଲାଭଜନକ ସଂସ୍ଥା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତାକୁ ସରକାର ବିକିବା ପାଇଁ କାହିଁକି ଏତେ ତତ୍ପର ହେଇ ଉଠିଛନ୍ତି? 5 ବର୍ଷ ତଳୁ ଏ ଘଟଣା ହେଇଥିଲା। ସେଇ ଯୋଉ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ କଥା କହୁଛି, ସେଥିରେ 25ଟି ଏୟାରପୋର୍ଟକୁ ବିକ୍ରି କରିବାର ଯୋଜନା ରହିଥିଲା, ପ୍ରାୟ PPP ମୋଡରେ ହଉ। ତାପରେ ରାହୁଲ ଗାନ୍ଧୀ ତାକୁ ବିରୋଧ କଲେ, କଂଗ୍ରେସ ବିରୋଧ କଲା, କିନ୍ତୁ ପ୍ରପୋଜାଲକୁ କିଛି ସମୟ ସ୍ଥଗିତ ରଖିଲେ। 6 ମାସ ତଳେ ପୁଣି ଉତ୍ପାତ ଆରମ୍ଭ କଲେ ଯେ ତାକୁ ବଣ୍ଡଲ କରିବାକୁ ଦିଆଯିବ, ବିଭିନ୍ନ ଏୟାରପୋର୍ଟ ସହିତ ବଣ୍ଡଲିଂ କରିକି 11ଟା ଏୟାରପୋର୍ଟକୁ PPP ମୋଡରେ ଦିଆଯିବ। ଭୁବନେଶ୍ୱରକୁ PPP ମୋଡରେ ବଣ୍ଡଲ କାହା ସହିତ କରୁଛନ୍ତି? ହୁବଲି ସହିତ। କର୍ଣ୍ଣାଟକର ହୁବଲି। ହୁବଲି ଗୋଟେ ଛୋଟ ଏୟାରପୋର୍ଟ, ମାତ୍ର ପାଞ୍ଚଟା ଡେଷ୍ଟିନେସନକୁ ଯାଏ। ହୁବଲି ସେତିକି ପ୍ରଫିଟେବଲ ମଧ୍ୟ ନୁହେଁ। ଆପଣଙ୍କର ହୁବଲି ଏୟାରପୋର୍ଟ ବାର୍ଷିକ 29 କୋଟି ଟଙ୍କାର ରାଜସ୍ୱ ଇଏ କରେ। ତ ହୁବଲିକୁ କୋଉ ସ୍ୱାର୍ଥରେ ଆମେ ଭୁବନେଶ୍ୱର ସହିତ ଯୋଡ଼ିଲୁ? ଓଡ଼ିଶାର ପଇସା ଯାଇକି କର୍ଣ୍ଣାଟକରେ ଦବୁ, ଓଡ଼ିଆ ଅସ୍ମିତା କର୍ଣ୍ଣାଟକରେ ନାଚିବ ବର୍ତ୍ତମାନ ଯାଇକି। ଆମେ ସେଇ ବ୍ୟବସ୍ଥା କରିଦେଲୁ, ଓଡ଼ିଶାର ପଇସା ଯାଇକି ହୱାଲା ଜରିଆରେ ହୁବଲିରେ ପହଞ୍ଚିଯିବ। ତେଣୁ ସରକାର ସେଇ ବାଟ ଫିଟେଇ ଦେଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲାଭଜନକ ଏୟାରପୋର୍ଟ, 2021-22ର ଡାଟା ଯଦି କହିବି, 108ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ତାର ରାଜସ୍ୱ ଆୟ ହେଇଥିଲା। ପୋଷ୍ଟ କୋଭିଡ ଆହୁରି ଅଧିକା ଆୟ ହେଲା, ପ୍ୟାସେଞ୍ଜର୍ସ ବଢିଲେ ଆମର। 2024-25 ବେଳକୁ ଆପଣଙ୍କର ପାଖାପାଖି 25% ପ୍ୟାସେଞ୍ଜରରେ ଅଭିବୃଦ୍ଧି ହେଇକି 48.8 ଲାକ୍ସରେ ପହଞ୍ଚିଗଲା। ଆଉ ରାଜସ୍ୱ ମଧ୍ୟ ସେଇ ଅନୁପାତରେ 20ରୁ 21% ରାଜସ୍ୱ ମଧ୍ୟ ବୃଦ୍ଧି ପାଇକି ବର୍ତ୍ତମାନ ଆମେ ପାଖାପାଖି ଯଦି 2026କୁ ଆମେ ହିସାବ କରିବୁ, 550 କୋଟି ଟଙ୍କାର ରେଭିନ୍ୟୁ ଆମ ହାତକୁ ଆସୁଥିଲା। ଟ୍ୟାକ୍ସ ମିଶେଇକି ଯଦି ଆପଣ କରିବେ, ଲାଭ ପାଖାପାଖି ସବୁବେଳେ 160ରୁ 200 କୋଟି ଟଙ୍କା ଭିତରେ ଭୁବନେଶ୍ୱର ଏୟାରପୋର୍ଟର ରହୁଛି। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ବୁଝୁଥିବେ ଯେ ସରକାର କିଛି ଗୋଟେ ନିଜସ୍ୱ ଚିନ୍ତାଧାରା ରହିଥିବ, ଯୋଉଥିପାଇଁ କି ଏଇ ପ୍ରାଇଭେଟ ପାର୍ଟିକୁ ଆଣିକି ଓଡିଶାକୁ ବିକିଦବାର ଯୋଜନା ମଧ୍ୟ କରିଛନ୍ତି। ଦେଖନ୍ତୁ, 4 ଅଗଷ୍ଟ 2026ରେ Public Private Partnership Appraisal Committee ଆକୁ ଆପ୍ରୁଭାଲ ଦେଇଥିଲେ। ଆପ୍ରୁଭାଲ ଦେଇ ସାରିଲା ପରେ ବର୍ତ୍ତମାନ ସେଣ୍ଟର ମଧ୍ୟ ଏଇ ଆପ୍ରୁଭାଲକୁ ଇଏ କରିବା ପାଇଁ ଆପଣଙ୍କର ପ୍ରପୋଜାଲକୁ ଗ୍ରହଣ କରିସାରିଛି। କଣ କରିବ? ଆଦାନୀଙ୍କର ବା ଜିଏମଆର ର ଅଣ୍ଡରରେ ଭୁବନେଶ୍ୱର ଏୟାରପୋର୍ଟକୁ ଯେତେବେଳେ ଦେଇ ଦିଆଯିବ, ସେମାନେ କଣ କରିବେ? ଅପରେସନ୍ସ, ମ୍ୟାନେଜମେଣ୍ଟ ଆଉ ଡେଭଲପମେଣ୍ଟ ଯାହା ଏୟାରପୋର୍ଟର ଥିଲା, ସବୁ ଜିନିଷକୁ ସେମାନେ ହ୍ୟାଣ୍ଡେଲ କରିବେ। କଣ କରିବେ? ଅଧିକା କଣ କରିପାରିବେ? ଲବି ଟିକେ ଅଧିକା କରିଦେବେ ବଡ ବଡିଆ ଲୋକଙ୍କ ପାଇଁ, ଯେମିତି ମୁମ୍ବାଇ ଏୟାରପୋର୍ଟରେ ହେଇଛି। ଆପଣ ସେଠି 5000 ଟଙ୍କା ଦେଇକି ଲବିରେ ବସିବେ ଯୋଉ ଭଳିଆ। ଆଉ କଣ କରିବେ? ଫାଇଭ ଷ୍ଟାର ହୋଟେଲ କିଛିକୁ ଡାକି ଆଣିବେ, ଷ୍ଟାର ବକ୍ସ ଭଳିଆ ଲୋକ ଆସିକି ରେଷ୍ଟୁରାଣ୍ଟ ସେଠି କରିବେ। ସେଇ ଲାଭ ଆଜ୍ଞା କାହାକୁ ମିଳିବ? ବ୍ୟବସାୟୀ ମାନଙ୍କୁ ମିଳିବ। ସେଇ ଲାଭ ଆଉ କାହାକୁ ମିଳିବ? ସେଇ ଲାଭ ସାଧାରଣ ଲୋକଙ୍କୁ ମିଳିବନି। ଏଇ ମୋଦି କହିଥିଲେ ବା, ହବାଇ ଚପଲ ବାଲା ବି ଯାଇକି ଏରୋପ୍ଲେନ ଚଢିବ। କିନ୍ତୁ ହେଲା କଣ? ହବାଇ ଚପଲ ବାଲା ଆଉ ଚପଲର କଣ୍ଡିସନରେ ମଧ୍ୟ ରହିବେ ନାହିଁ। ଓଡିଶା ଦାରିଦ୍ର୍ୟର ଦାରିଦ୍ର୍ୟତମ ସୀମାକୁ ପହଞ୍ଚିଯିବା ଭଳିଆ ମାନେ ବ୍ୟବସ୍ଥା କରିଛନ୍ତି। ଯୋଉ ବାଟେ ହବ ଓଡିଶାର ରାଜସ୍ୱକୁ କେମିତି କାଟିବା, ତା ବ୍ୟବସ୍ଥା କରିଛନ୍ତି। ଆପଣଙ୍କୁ ଯେମିତି ଯାତ୍ରୀ ସଂଖ୍ୟା ମଧ୍ୟ କହୁଥିଲି ଆପଣଙ୍କୁ, 2021-22ରେ ଯାତ୍ରୀ ସଂଖ୍ୟା ଥିଲେ 21.36 ଲକ୍ଷ ଥିଲେ। ଏବେ ବଢିକି 48.39 ଲାକ୍ସ ହେଇଛି। 2026 କ୍ୟାଲକୁଲେସନ ହେଲେ 52 ଲକ୍ଷରୁ ଅଧିକ ଆପଣଙ୍କର ହେଇଯାଇଛି। କାର୍ଗୋ ପଏଣ୍ଟ, ଯୋଉଟା କି ଆମ ପାଇଁ ଗୋଟେ ବହୁତ ଆଡେଡ ଆଡଭାଣ୍ଟେଜ, 2024ରୁ କାର୍ଗୋ ଏଠି ଆରମ୍ଭ ହେଲା। ପାଖାପାଖି 9.1 ମେଗା ମେଟ୍ରିକ ଟନ୍ ଆପଣଙ୍କର କାର୍ଗୋ ପରିବହନ ସେଥିରେ ହେଇସାରିଲାଣି। କେତେ ମାତ୍ରାରେ ରାଜସ୍ୱ ଆମ ଏୟାରପୋର୍ଟକୁ ଆସୁଥିଲା ଏୟାରପୋର୍ଟ ଥ୍ରୋରେ, ଆପଣ ନିଜେ ଚିନ୍ତା କରନ୍ତୁ। ସେଇ ଜିନିଷକୁ କଣ କରାଗଲା? 37,205ଟା ଏୟାରକ୍ରାଫ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଯଦି 2021ରୁ ଆରମ୍ଭ କରିକି 2026 ପର୍ଯ୍ୟନ୍ତ ଚାଲିଛି, ଦୈନିକ 47ଟା ଏୟାରକ୍ରାଫ୍ଟ ଏଇଠୁ ଆମର ଚାଲୁଛି। ରାଜସ୍ୱ ମଧ୍ୟ ସେଇ ଅନୁପାତରେ ଆମର ବଢି ବଢି ଚାଲିଛି। ଆପଣ ଏଇଟା ହଉଛି ମୁଁ ମାନେ ମନକୁ କହୁନି, ଇକୋନୋମିକ ସର୍ଭେ ଓଡିଶାର ତାର ରିପୋର୍ଟ ଅନୁସାରେ ଆମେ କହୁଛୁ, ପାଖାପାଖି 550 କୋଟି ଟଙ୍କାର ରାଜସ୍ୱ ଆମେ ପାଇପାରିଥାନ୍ତୁ। ଯେତେବେଳେ AAI, Airport Authority of India ରହିଛି, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ହାତରେ ଏତେ ବଡ ଲାଭଜନକ ଗୋଟେ ଜିନିଷ ଦିଆହେଇଛି, 102ଟା ଏୟାରପୋର୍ଟକୁ ପରିଚାଳନା କରୁଛି, ସେଇ ସମୟରେ ଅଷ୍ଟମ ସ୍ଥାନରେ ଥିବା ଲାଭଜନକ ଏୟାରପୋର୍ଟ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତାକୁ କାହା ସ୍ୱାର୍ଥରେ ବଡ ବଡ ପ୍ରାଇଭେଟ ସେକ୍ଟରକୁ ଟେକି ଦେବାର ଯୋଜନା ସରକାର କରିଛନ୍ତି? ସେ ବି ଏମିତି ନୁହେଁ ଆଜ୍ଞା, ସରକାରଟା ହଉଛି 5 ବର୍ଷିଆ, ତାପରେ ଆଉ 5 ବର୍ଷ କଣ୍ଟିନ୍ୟୁ କରିବୁ କି ଆମେ ଜାଣିନୁ। 50 ବର୍ଷିଆ ଲିଜର ପ୍ଲାନ କରିଛନ୍ତି। 50 ବର୍ଷ କଥା, ଏଇ ସରକାର ନଥିବ, ଓଡିଶା ଲୋକ ତା ପାଇଁ ସଫର ହଉଥିବେ। ଆମେ 50 ବର୍ଷ ପର୍ଯ୍ୟନ୍ତ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂରେଜ ଆମକୁ ଶାସନ କରୁଥିଲା, ସେମିତି ବର୍ତ୍ତମାନ ଏଇ ଗୁଜୁରାଟୀ କମ୍ପାନୀ ମାନେ ଆସିକି ଆମକୁ ଶାସନ କରିବେ। ନିଜ ରାଜ୍ୟରେ, ନିଜ ଦେଶରେ ଆମେ ପରାଧୀନ ହେଇକି ରହିବୁ, ଏମାନେ ଯୋଉ ଭଳିଆ ସିଷ୍ଟମ ବର୍ତ୍ତମାନ କରିଛନ୍ତି। ଆଉ ଏଇ 11ଟି ଯୋଉ ଆପଣଙ୍କର ପ୍ରାଇଭେଟାଇଜେସନ ହଉଛି, ତା ପାଇଁ ପ୍ରାଇଭେଟ କମ୍ପାନୀ ଯୋଉମାନେ ବିଡର ଅଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିବେ? 8622 କୋଟି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇଟସେଲ୍ଫ 12,000 କୋଟି ଟଙ୍କାରୁ ଅଧିକ ତା ସମ୍ପତ୍ତିର ଭ୍ୟାଲୁଏସନ। କଣ ସରକାର 1000 1500 କୋଟି ଟଙ୍କା ଏହାର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିପାରିବେ ନାହିଁ? ଅଲରେଡି ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ Airport Authority of India Terminal 1 ଆଉ ଟର୍ମିନାଲ 2 କୁ ଯୋଉ କନେକ୍ଟ କରିକି ବିଲ୍ଡିଂଟା ହେଇଛି, ତା ଉପରେ 87 ଲକ୍ଷ ଟଙ୍କା, 87 କୋଟି ଟଙ୍କା ଅଲରେଡି ଖର୍ଚ୍ଚ କରିସାରିଛି।